ନମସ୍କାର, ଜୟ ଜଗନ୍ନାଥ। ଚିକେନ ଆଜି କଷା ହବ।
ବୟସ
ପୁରା ଘର ଷ୍ଟାଇଲରେ ଘରେ କରାହବ।
ଅଣ୍ଡା ରଖିବ? ଅଣ୍ଡାଟା ନା ପକେଇଦେବି?
କୋଉଟା?
ଏଇଟା।
ସେଟା ହାର୍ଟଟା ଚିକେନ।
ଖାଇବ ନା ପକେଇଦେବି?
ଆଉ ବଢ଼ିଆ ଲାଗିବ।
ଟିକି ହାଟ କୁକୁଡ଼ା ରହିକି।
ନାଇଁ, ସେଟା ଫାଳ କରିଦେଇଛି।
ଟିକେ ଅଫ୍ କରିଦିଅ। ଏଇଟା କାଇଁ?
ଚିକେନକୁ ଭଲ ଭାବରେ ଧୁଆ ହେଇଯାଇଛି। ବର୍ତ୍ତମାନ ଆମେ ଟିକେ ହଳଦୀ ଗୁଣ୍ଡ ପକେଇବା। ଦହି ଟିକେ ପଡ଼ିଲା, ଲାଲ ମିର୍ଚ, उसके बाद थोड़ा सा ଚିକେନ ମସଲା। ତା ଉପରେ ଆମେ ଟିକେ ଗୋଲମରିଚ ଗୁଣ୍ଡ, ତାପରେ ଲୁଣ ଟିକେ ନେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଆଜି ଆମର ରୋଷେଇ ହେଉଛି ଚିକେନ କଷା। ହାଣ୍ଡିରେ ପୁରା ଘର ଷ୍ଟାଇଲରେ, ପୁରା ଭୋଜି ଷ୍ଟାଇଲରେ ଆଜି ଗୋଟେ କରାହେବ। ତ ଆମେ ଗ୍ୟାସ୍ ବସାଇ ଦେଇଛୁ। ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ ଧରିଛନ୍ତି ଧର୍ମପତ୍ନୀ।
ଟିକେ ଦେଖିବା।
ତ ବର୍ତ୍ତମାନ ଆମେ ସୋରିଷ ତେଲ ନେବା। କିନ୍ତୁ 1 କେଜି ନେଇଛୁ, ତ ମିନିମମ୍ 50 mlର ତେଲ ନେଇଛୁ। ତ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଅଳ୍ପ କିଛିଟା ଚିନି ଦେଲେ। ତାପରେ ଆମର ଶୁଖିଲା ଲଙ୍କା, ଗୋଲମରିଚ ଏସବୁ ଜିନିଷକୁ ଦେଇଦେବା। ଗୋଟା ଗରମ ମସଲାକୁ ଫୁଟିବ।
କଞ୍ଚା ମରିଚ, କଞ୍ଚା ମରିଚ, କଞ୍ଚା ମରିଚ।
ତାପରେ ଏବେ ସେଥିରେ ଆଡ଼୍ କରିବା। ଟିକେ ଭଲ ଭାବରେ ତାକୁ ଘାଣ୍ଟି ଦେବା। ଓକେ, ବର୍ତ୍ତମାନ ଆମେ କଞ୍ଚା ଲଙ୍କା, ପିଆଜକୁ ଆଡ଼୍ କରିଦେବା। 3ଟା ପିଆଜ ନେଇଛୁ। ବ୍ୟାକଗ୍ରାଉଣ୍ଡରେ ଆମର ମିଟୁ ଡାକୁଛି।
ଖାଇବ ଆଉ ତାକୁ କ'ଣ ଟିକେ ନେଇ ଦେଇଦିଅ।
ଟମାଟୋ ଆଡ଼୍ କରିଦେବା। ଆଜି ଗୋଟେ ନୂଆ ଷ୍ଟାଇଲରେ ହେଉଛି। ଅଳ୍ପ ପରିମାଣ ଲୁଣ, ଭଲ ଭାବରେ ସିଝିଯିବ। ଆମେ ଚିକେନ ଅଲରେଡ଼ି ଲୁଣ ନେଇଯାଇଥିଲେ। କଲର୍ ଏନହାନ୍ସ ଅଟୋମେଟିକ୍ ହେଇଯିବ, ଏବେ ରେଡ଼୍ କଲର୍ ପୁରା ପଳେଇ ଆସିବ। ତାପରେ ଆମେ ଅଦା ରସୁଣ ପେଷ୍ଟ ଆଉ ଚିକେନକୁ ଦେବା। ତାକୁ ଭଲ ଭାବରେ ସିଝିବା ପାଇଁ ଟିକେ ଛାଡ଼ିଦେବା। ତ ଟମାଟୋ, ବର୍ତ୍ତମାନ ଟମାଟୋ ଆଉ ପିଆଜ ପୁରା ଦେଖନ୍ତୁ ପୁରା ରେଡ଼୍ ପଡ଼ିଯାଇଛି। ବର୍ତ୍ତମାନ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ମିକ୍ସ କଲୁ, ସେ ବାୟା ହେଇଗଲାଣି। ଆଉ ପାଖକୁ ଫ୍ରଣ୍ଟକୁ କ୍ୟାମେରା ନେଇଗଲେ ସେ ଡାକିବନି। ଉପରକୁ ଦେଖ। ତାକୁ ଟିକେ ଜାଳ କମେଇଦେବା, କିଛି ସମୟ ପାଇଁ ଛାଡ଼ିଦେବା। ଭଲ ଭାବରେ ଅଦା ରସୁଣର ସ୍ମେଲଟା ପଳେଇବ। ଏଇଟା ବହୁତ କମ୍ ସମୟ ଭିତରେ ଆମେ ଚେଷ୍ଟା କରିବୁ ଚିକେନଟିକୁ କରିବା ପାଇଁ। ଆମେ ଟିକେ ଆଳୁ ଆଡ଼୍ କରିଦେଇଛୁ। କଲର୍ ପୁରା ଏନହାନ୍ସ ହେଇକି ଆସୁଛି। ଆଉ ଟିକେ କଷିବ ଇଏ, ତଳେ ନ ଲାଗିଯାଉ। ପାଣି ଆଜି ଟୋଟାଲ୍ ଦିଆହେବନି। ବାମ୍ଫ ବାଜିକି ଖରା ଇଏ ହେଇଯିବ। ତାକୁ ନିଅନି, ପୁରା ପାଖକୁ ନିଅନି। କଲର୍ ସେ ଅଟୋମେଟିକ୍ ଆସିଯିବ। ବର୍ତ୍ତମାନ କଷା ଚାଲିଛି। ତାପରେ ଚିକେନକୁ ଆମେ ଆଡ଼୍ କରିବା। ଏଥିରେ ଆଜି ଟୋଟାଲ୍ ପାଣି ଦିଆହେବନି। ତାକୁ ଟିକେ
ଚିକେନ ଆଣ ହବ, ଚିକେନ ଆଣ।
ଢାଙ୍କୁଣୀରେ ଘୋଡ଼େଇ ଦେବା। ଚିକେନକୁ ଆଡ଼୍ କରିଦେବା। ଚିକେନକୁ ଆଡ଼୍ କରିଦେଲେ ତାପରେ ବର୍ତ୍ତମାନ ଚିକେନକୁ ଏଇପରି ଭାବରେ କିଛି ଆଉ କୌଣସି ଘଣ୍ଟା ହେବନି, ତାକୁ ବାସ୍ ଖାଲି ଛଡ଼ା ହେବ। ଗୋଟେ 10 ମିନିଟ୍ ପରେ ଖାଲି ଗୋଳେଇକି ଛାଡ଼ିଦେଇକି କୌଣସି ଆଉ ଘଣ୍ଟା ନାହିଁ। ଗୋଟେ 10 ମିନିଟ୍ ପାଇଁ ପୁରା ଠିପି ଜାମ୍ କରିକି କଭର୍ କରିଦେବା ଆକୁ। ଚିକେନ ସମ୍ପୂର୍ଣ୍ଣ ଭାବରେ ପାଣି ଯେମିତି ମରିଯିବ, ତାକୁ ମସଲାକୁ ହାତରେ ଛଡ଼େଇଦେବା।
କୌଣସି ପାଣି ଦିଆହେବନି। ବର୍ତ୍ତମାନ ଆକୁ ଢାଙ୍କୁଣୀ ଦେଇଦେବା। ସ୍ଲୋ ଆଞ୍ଚରେ ତାକୁ ଜାଳକୁ
ହଁ, କରିଦେ। ବନ୍ଦ କରିଦେ।
ଆଳୁ ଗୁଡ଼ା ତଳକୁ ଛାଡ଼ିଦେବା, ସେ ଜାଳ ସ୍ଲୋ କରିଦେବା।
ଆଉ କରନି, ଚିକେନ ପୁରା ସିଝିଗଲାଣି।
ଆଳୁ ଗୁଡ଼ା ସିଝିବନି, ଗୋଟେ କଞ୍ଚା କଞ୍ଚା ଲାଗିବ। ତଳକୁ ଛାଡ଼ିଦେଲେ।
ଢାଙ୍କୁଣୀ ଦେଇଦେ, ସିଝିବ।